ସାଧାରଣତଃ ରବିବାର ହେଲେ ଲୋକଙ୍କର ଗହଳି ଆମିଷ ବଜାରକୁ ଆସେ। କିଏ ଚିକେନ କିଣନ୍ତି, କିଏ ଖାସି ମାଂସ କିଣନ୍ତି, କିଏ ମାଛ କିଣନ୍ତି। କିନ୍ତୁ ଯଦି ଆଜିର କଥା ଆମେ ଦେଖିବା, ଆଜି ଏଭଳି ପ୍ରଭାବ ପଡ଼ିଛି କି ଚିକେନ ବଜାର ଯୋଉ ରହିଛି 4 ନମ୍ବର ହାଟର ଦୁଇଟି ଦୃଶ୍ୟ ଆମେ ଦେଖୁଛୁ। ଚିକେନ ବଜାରରେ ଲୋକ ନାହାନ୍ତି ଆଉ ମାଛ ବଜାରର ଇଏ ହେଉଛି ଦୃଶ୍ୟ କି ମାଛ ବଜାର ଚାରିପଟରେ ଇଏ ଗହଳି ଦେଖିବାକୁ ମିଳୁଛି। ମାଛର ଦର ବଢିଛି, କିନ୍ତୁ ଯଦି ଆମେ ଗହଳି କଥା ଦେଖିବା, ଗହଳି ବି ମଧ୍ୟ ବଢିଛି। ଚିକେନ ମାର୍କେଟରେ ଲୋକ ନାହାନ୍ତି, ଚିକେନ ବିକ୍ରି ହେଉନାହିଁ। ଚିକେନ 180ରୁ 200 ଟଙ୍କା ମଧ୍ୟରେ ବିକ୍ରି ହେଉଛି। କିନ୍ତୁ ଯଦି ମାଛ କଥା କହିବା, ମାଛ ଦର ମଧ୍ୟ ସେ ଅନୁପାତରେ ବଢିଛି ଯାହା ପୂର୍ବରୁ ଥିଲା। ଯଦି ଆମେ ମାଛ ଦର କଥା କହିବା, ଯେଭଳି ଭାବରେ ପୂର୍ବରୁ ଇଲିଶି 2000 କମରେ ଥିଲା, ଆଜି 2200ରୁ 2400 ଅଛି। ନଦୀ ଚିଙ୍ଗୁଡ଼ି ମଧ୍ୟ ସେମିତି ତା ରେଟ୍ ବଢିଯାଇଛି, 600 ଥିଲା ଏବେ 800। ବଡ଼ ପାମ୍ପଲେଟ୍ 1000, କଙ୍କଡ଼ା 500ରୁ 1500, ରୋହିଜା 280 ଥିଲା, ତାହା ମଧ୍ୟ 220 ଥିଲା, ତାହା ଧୀରେ ଧୀରେ ବଢିଯାଇଛି। ଭାକୁର 200 ଥିଲା, ଏବେ 240 ହେଇଯାଇଛି। ତ ରେଟ୍ ବଢିଛି। ସାଧାରଣ ଲୋକଙ୍କ ସହିତ କଥା ହେବା, ଜାଣିବା କି ସେମାନେ ମଧ୍ୟ କେତେ ଅସ୍ତବ୍ୟସ୍ତ ହଉଛନ୍ତି। ଆଜ୍ଞା, ମାଛ ମାର୍କେଟରେ ଆଜି ଭିଡ଼ ହେଉଛି?
हम उड़िया नहीं जानता है।
जी।
क्या बोले?
ଆଜ୍ଞା, ଚିକେନ ଦୋକାନରେ ଆମେ ଦେଖୁଛୁ ଭିଡ଼ ନାହିଁ, ମାଛ ଦୋକାନରେ ଆଜି ବହୁତ ଭିଡ଼।
ଚିକେନ ପା କଣ ବାର୍ଡ ଫ୍ଲୁ ହେଇଛି, ଆଉ ଚିକେନ କିଏ ଖାଉଛି? ଆଉ ମାଛ ଖାଉଛୁ ଆଉ।
ତ ଆପଣଙ୍କ ପସନ୍ଦ ଏବେ ମାଛ ଉପରେ?
ହଁ, ଆମକୁ ସବୁବେଳେ ମାଛ ପସନ୍ଦ, ତେଣୁ।
Best place Unit 4 market.
କିନ୍ତୁ ବାର୍ଡ ଫ୍ଲୁ ପାଇଁ ଲୋକ ଖାଉନାହାନ୍ତି।
ନାଇଁ, ବାର୍ଡ ଫ୍ଲୁ ବିଲକୁଲ ଖାଉନାହାନ୍ତି। କିଏ ରିସ୍କ ନବ?
ବାର୍ଡ ଫ୍ଲୁ ପାଇଁ କିଏ ରିସ୍କ ନବ, ଏଇ କଥା ମଧ୍ୟ ଗ୍ରାହକଙ୍କ ମନରେ ଅଛି। ଆଜ୍ଞା, ବାର୍ଡ ଫ୍ଲୁ ପାଇଁ ଚିକେନ ଖାଉଛନ୍ତି ଲୋକ?
ଲୋକ କମି ଯାଇଛନ୍ତି, କମି ଯାଇଛି। ଖାଇବା ଯୋଉ ତ ଭୟରେ ସେ କମି ଯାଇଛି।
ଆପଣ?
ଆମ ମାଛ ଖାଇବା ରେଡି। ହଁ।
ମାଛ ନେବେ?
ମାଛ ନେବି।
ନେଇଛନ୍ତି ମାଛ?
ମାଛ ନେବି, ନେବି।
ଆପଣ ସାର୍?
ସେଇ କମିଛି ତ ଆଉ ଚିକେନ ସେ।
ମାଛ ରେଟ୍ ବି ବଢିଯାଇଛି।
ହଁ, ମାଛ ରେଟ୍ ବଢିଯାଇଛି। ତାପରେ ବର୍ତ୍ତମାନ କାଲି ମେୟର ଆଉ ଟିକେ ସତର୍କ କରିଦେଲେ ନା, ବିଏମସି ସାଇଟ୍ ସାଇଟ୍ରେ ହେଉଛି ଭୁବନେଶ୍ୱର ବାସିନ୍ଦାକୁ ଟିକେ ବନ୍ଦ ବର୍ତ୍ତମାନ ଚିକେନ ବୋଲି କାଲି ମେୟର କହିଲେ ନା କି ସମ୍ବାଦରେ।
ମାନେ ସାଧାରଣତଃ ଲୋକ ଚିକେନ ଖାଇବାକୁ ବି ପସନ୍ଦ କରନ୍ତି।
ପସନ୍ଦ କରନ୍ତି।
ଆପଣ ବି କିଣନ୍ତି?
ହଁ, ଆଉ କଣ କରିବା, ବର୍ତ୍ତମାନ ନାହିଁ ଯେତେବେଳେ ମାଛ ମାର୍କେଟ ଭିଡ଼ ଆଉ।
କିନ୍ତୁ ମାଛ ନେବେ ଏବେ?
ହଁ, ଆଉ 15 ଦିନ ଖଣ୍ଡେ ଆଉ 15।
ସାର୍, ଆପଣ କଣ କିଣିବେ?
ମାଛ କିଣିବା, କଣ କିଣିବା କଥା? ମାଛ କିଣାଯିବ।
ଚିକେନ?
ନାଇଁ, ଚିକେନ ମାଛ ଉପରେ ଆମେ ଚିକେନ ଫିକେନ ଖାଉନ।
ଆଉ ଚିକେନ ଖାଇବା ପାଇଁ ଆଗ୍ରହ କରୁନାହାନ୍ତି ସାଧାରଣ ଗ୍ରାହକମାନେ, ଯୋଉମାନେ ସାଧାରଣତଃ ଆମିଷ ଖାଇବାକୁ ପସନ୍ଦ କରନ୍ତି। ଅନେକଙ୍କର ଭିନ୍ନ ଭିନ୍ନ ପସନ୍ଦ ଥାଏ, କିଏ ଚିକେନ ଖାଆନ୍ତି, କିଏ ମାଛ ଖାଆନ୍ତି, ଆଉ କିଏ ଖାସି ମାଂସ ଖାଆନ୍ତି। କିନ୍ତୁ ଆଜିର ଯୋଉ ଦୃଶ୍ୟ ଦେଖିବା, ଆଜିର ଏମିତି ଅନେକ ଦିନରେ ଭିଡ଼ ଥାଏ, କିନ୍ତୁ ଆଜିର ଭିଡ଼ ମଧ୍ୟ ଅଧିକ ବଢିଛି। କାରଣ ସେପଟେ ଯୋଉ ଗ୍ରାହକ ସେପଟେ ପଳାନ୍ତି, ସେ ଗ୍ରାହକମାନେ ଆଜି ଏଠି ଜମିଛନ୍ତି ଆଉ ଏଠି ଭିଡ଼ ଜମିଛି। ଆଜ୍ଞା, ମାଛ ଦାମ ବଢିଛି?
ମାଛ ହଁ, 10-20 ଟଙ୍କା ବଢିଛି ରେଟ୍। ମାଛ ଦାମ 10-20 ଟଙ୍କା ଲେଖା ବଢିଛି ସବୁଟାରେ। ମାଛ ସିଆଡ଼େ ସର୍ଟେଜ ଆସିବାରୁ ଏଠି ବଢିଛି ଆଜ୍ଞା ଟିକେ।
ଲୋକ ମାଛକୁ ବେଶୀ ଏବେ କିଣୁଛନ୍ତି?
ହଁ, ମାଛ ଅଧିକା କିଣୁଛନ୍ତି ଲୋକମାନେ ବାର୍ଡ ଫ୍ଲୁ ପାଇଁ।
ସାଧାରଣତଃ ରବିବାରର ଭିଡ଼ କେମିତି ଥାଏ, ଆଜିର ଭିଡ଼?
ଆଗ ଭଳିଆ ମାନେ ସକାଳୁ ଭିଡ଼ ଥାଏନି ରବିବାରେ, ଲାଷ୍ଟ ଟାଇମ୍ ଭିଡ଼ ଥାଏ। ଏବେ ମାନେ ସକାଳୁ ଭିଡ଼ ପୁରା, ମାଛ ସକାଶେ ସକାଳୁ ଭିଡ଼ ଭଲ ଚାଲିଛି ଟିକେ। ହଁ ଆଜ୍ଞା।
ଯୋଉ ଚିକେନର ଗ୍ରାହକ ଥିଲେ, ଯୋଉମାନେ ଚିକେନ କିଣିବା ପାଇଁ ଯାଉଥିଲେ, ସେମାନଙ୍କ ଭିଡ଼ ଏବେ ଏଇ ଜାଗାରେ ଜମିଛି। ସେମାନେ ମାଛ କିଣୁଛନ୍ତି, ମାଛ ପ୍ରତି ତାଙ୍କର ଆଗ୍ରହ ବଢିଛି। ଦର ବଢିଛି ସତ, କିନ୍ତୁ ଦର ପ୍ରତି ଏତେ ଗୁରୁତ୍ୱ ଦଉନାହାନ୍ତି ସାଧାରଣ ଲୋକମାନେ, ଆଉ ସେମାନେ ମାଛ କିଣୁଛନ୍ତି। ଆଜ୍ଞା, ମାଛ ହିଁ କିଣୁଛନ୍ତି ଆପଣ?
मैं उड़िया आती नहीं मुझे।
मछली ही खरीद रहे हैं आप?
हाँ।
यानी कि चिकन में बर्ड फ्लू आ रहा है, इस वजह से भी बहुत लोग नहीं जाते?
नहीं, हम लोग मछली पसंद है, बंगाली है तो मछली पसंद है। अभी तो इलिश का सीजन है ना।
हम लोग भी मछली खरीदने आए हैं।
ଇଏ ମାଛ କିଣିବା ପାଇଁ ଅନେକ ଲୋକ ଆସିଛନ୍ତି। ମାଛ ଅନେକଙ୍କ ପ୍ରିୟ, ଆଉ ତାର ବଡ ପ୍ରଭାବ ପଡିଛି ବାର୍ଡ ଫ୍ଲୁ ପାଇଁ। ବାର୍ଡ ଫ୍ଲୁ ପାଇଁ ଯେଭଳି ଲୋକମାନେ ଚିକେନ ବଜାରକୁ ହିଁ ଯାଉନାହାନ୍ତି, ଆଉ ଇଏ ହେଉଛି ତାର ଦୃଶ୍ୟ।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।